ଭାଇନା, ପ୍ରକୃତରେ କେତେ ଫାଲତୁ ଲୋକ ଏ।
କିଏ, ମୁଁ?
ହଁ।
ତୋ ମୁଣ୍ଡ ଖରାପ ନା କ'ଣ?
ଆରଥର ତ ମୁଁ କ'ଣ କହିଥିଲି?
କ'ଣ କହିଥିଲୁ?
ଏତେ ସାମ୍ପୁ ୟୁଜ୍ କରନି।
ସାମ୍ପୁ ୟୁଜ୍ କରିବିନି ବୋଲେ ଆଉ କେମିତି ୟୁଜ୍ କରିବିନି କହିଲୁ? ଆରେ ଦେଖୁଛୁ ତ ମୋର ଚୁଟି କେଡ଼େ କେଡ଼େ ଲମ୍ବା ଲମ୍ବା, ପୁଣି ଆମ ଜଳବାୟୁ ଦେଖୁଛୁ, ଚିଲିକା ପାଖ ଘର ଲୋକ ମୁଁ। ଆଉ ଯଦି ସାମ୍ପୁ ନ ମାରିବି ଆଉ 2 ଦିନ ତ ଛାଡ଼ିଥିବୁ, ମୁଣ୍ଡ ଅଠା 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 ଅଠା। ତତେ ମୁଁ ବାରମ୍ବାର ଗତ ଥର କ'ଣ କହିଥିଲି? ମୋ ଚୁଟି ଟିକେ ଛୋଟ ଛୋଟ କରିକି କାଟେ। ତୁ କ'ଣ ମୋ କଥା ଶୁଣିଥିଲୁ? ଲମ୍ବା ଛାଡ଼ିଦେଲୁ। ଆଉ ମୁଁ ସାମ୍ପୁ ମାରିବିନି ଆଉ କିଏ ସାମ୍ପୁ ମାରିବ କହ?
ଟିକେ ନା ଛୋଟ ଦେଇଥିଲି। ଓହୋ, ଆଚ୍ଛା ଆଚ୍ଛା, ଏମିତିକା କଥା। ତମ ଚୁଟିକି ଫାଲତୁ ନୁହେଁ କହ କି ବାଇ ମିଷ୍ଟେକ୍ ତମକୁ ଫାଲତୁ କହିଥିଲି ଭାଇନା। ସରି।
କହୁଛୁ?
ସରି ଭାଇନା।
କ'ଣ ହେଲା? ହଁ, ନ କହି ନ କହି ମୋ ଚୁଟିକୁ ତୁ ଫାଲତୁ କହୁଛୁ?
ଫାଲତୁ ମାନେ ଏକଦମ ଫାଲତୁ, ଏକଦମ ଫାଲତୁ ତମର।
କାଳିଆ, ଶୁଣେ, ଟିକେ ସଂଯତ ହେଇକି ମୋ ସାଥିରେ କଥାବାର୍ତ୍ତା କରୁଥା ହେଲା। ଆରେ ମତେ ତୁ ଫାଲତୁ ଲୋକ କହିଦିଏ, ମୁଁ ସହିଯିବି, କିନ୍ତୁ ଭୁଲରେ କେବେ ବି ମୋ ଚୁଟିକୁ ତୁ ଫାଲତୁ କହିବୁ ନା। ହଁ, ବୁଝିପାରୁଛୁ ନା? ମୋ ଚୁଟି ଜାଣିନୁ, ମାସକୁ ଚୁଟି ପିଛା ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି?
ନ କହି ନ କହି କି କଥା କହୁଛ ଭାଇନା? ନ କହି ନ କହି ଏତିକି କଥା, ଚୁଟି ବାବଦକୁ ଅନ୍ୟ ଟଙ୍କା ତମର ଖର୍ଚ୍ଚ ହଉଛି?
ଆଉ ନାଇଁ ଆଉ କ'ଣ?
କଣ ଭାଇନା, ତମେ ପୁରା ଶସ୍ତାରେ ପାରି ହଉଛ, ଗାଁ ଭଣ୍ଡାରୀ ପରା।
ହଁ, ଗାଁ ଭଣ୍ଡାରୀ ବୋଲେ ମାଗଣାରେ କରିଦଉଛୁ ରେ।
କରୁ ଭାଇନା, ମୁଁ ଛୁଆ ବେଳୁ ପୁରା ତମ ଚୁଟି କାଟୁଛି।
କେତେ ବର୍ଷ ହେଲା କାଟୁଛୁ ବା?
30 ବର୍ଷ ହେଲା କାଟୁଛି ତମର। ତମ ପିଲା ଥିଲ, ମୁଁ ତମର କାଟୁଛି। ଭାଇନା, 30 ବର୍ଷ ହେଲା ମୁଁ ଦେଖୁଛି, ତମେ କେବେ ଚୁଟିରେ ତେଲ ଲଗଉନ। ମୁଁ ଦେଖ 30 ବର୍ଷ ଭିତରେ ତମ ବାଳକା ଚୁଟି କାଟୁଛି, ଦାଢ଼ି କାଟୁଛି, ନଖ ମଧ୍ୟ, ଗୋଡ଼ ନଖ, ହାତ ନଖ କାଟୁଛି, ଆଉ କାଖ ବାଳ ବି କାଟୁଛି। ଆଉ ସେ ଏମିତିକି ନାଇଁ ଥାଉ, ଭେଣେଇ ହେବ ତ କହିଦେଲି, ବୋଉ ମାରିବ।
ମାରୁ। ମାରନ୍ତୁ, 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 ଭଲ ହବ, ମାରନ୍ତୁ। ଆଉ ନ କହି ନ କହି କେତେ କଥା କହୁଛୁ।
ଯଦି ଆମେ 2 ଟଙ୍କା ହିସାବରେ ନେବା, ମାସକୁ 60 ଟଙ୍କା। ବର୍ଷକୁ 60 ଇଣ୍ଟୁ 12, 700 20 ଟଙ୍କା।
12। 20 ଟଙ୍କା।
ଆଉ 30 ବର୍ଷକୁ 720 ଇଣ୍ଟୁ 30 ହେଲେ ବର୍ଷକୁ ହେଲେ 21,600 ହେଇଗଲା। ହେଲେ ପାଖାପାଖି ତମର 22,000 ବାଲାନ୍ସ ହେଇଗଲା। ସତରେ ଭାଇନା, କେତେ କଞ୍ଜୁସ କରୁଛ ହେ ଏଁ?
କଞ୍ଜୁସ ମୁଁ?
ଆଉ କ'ଣ ଭାଇନା? ତା ଛଡ଼ା ଆଜିକାଲି ଟୋକା ଯାକ ମୁଁ ଦୋକାନ ଯାଇକି ସେକ୍ସି କଟିଂ, ବିନା କଟିଂ, ତାଟିଆ କଟିଂ, ପୁଷ୍ପା କଟିଂ ସବୁ କରୁଛନ୍ତି। ଆଉ ତମେ ମୋ ଦୋକାନ ଆଇଲେ ହଉନଥିଲା? ତାଙ୍କେ ପରା ସେଲୁନ୍ ଯାଇକି ସପ୍ତାହକୁ 700 800 ଖର୍ଚ୍ଚ କରୁଛନ୍ତି ମୋ ଦୋକାନରେ। ଆଉ ତମେ କି ଖର୍ଚ୍ଚ କରୁଛ ହେ? ତମେ ତ 3 ମାସ ଥରେ କାଟୁଛ।
କ'ଣ କାଟୁଛି?
ଚୁଟି କାଟୁଛ।
ହଁ, ହେଇଥିବ, ମୁଁ ଏତେ ହିସାବ ରଖୁନି।
ଚୁଟି ତ 3 ମାସ ଥରେ କାଟୁଛ, ଦାଢ଼ି ତ 2 ମାସ ଥରେ କାଟୁଛ। ସେ ବାବଦରୁ କଞ୍ଜୁସ କରୁଛ। ମୁଁ କ'ଣ ମିଛ କହିଲି ମୋ ଡିଅର ଭାଇନା?
ଯାଉନୁ, ସେଇ ହିସାବଟା କାହିଁକି ଛାଡ଼ିବୁ ଶାଳକ ମହାରାଜ? କହୁନୁ ଭାଇନା, ତମେ ବାଇକ୍ ତେଲ ଖର୍ଚ୍ଚ କରି 10 ଟଙ୍କା ସରିଯିବ ବୋଲି ମୋ ସେଲୁନକୁ କେବେ ଆସୁନ ନା? ସବୁବେଳେ ମୋତେ ଫୋନ୍ କରି ଖାଲି ଘରକୁ ଡାକୁଛ। 10 ଟଙ୍କା ହିସାବରେ 3 ମାସକୁ ତମର 30 ଟଙ୍କା ବଞ୍ଚି ଯାଉଛି, କିନ୍ତୁ ମୁଁ ଥରେ ଚୁଟି କାଟିବାକୁ ତମ ଘରକୁ ଆସିଲେ ଚୁଟି କାଟିବାକୁ 100 ଟଙ୍କା, ଦାଢ଼ି କାଟିବାକୁ 30 ଟଙ୍କା, ଚୁଟି କଲର କରିବାକୁ 60 ଟଙ୍କା, ଆଉ ପୁଡ଼ିଆ ବାବଦକୁ ମାତ୍ର 10 ଟଙ୍କା। ଏମିତି ହେଇ କେତେ ନେଉଛୁ କହ? ହିସାବ କରେ, ସମାନ 200 ଟଙ୍କା ହେଲା। ଆଉ ତା
ଭାଇନା, ଆଉ ଗୋଟେ ହିସାବଟେ ଛାଡ଼ିଦେଲ।
କି ହିସାବରେ?
ଅଫିସ କୋଉଦିନ ବେଳେ ବେଳେ ଭାଇନା, ମୋର ତ ସେଇଟା ମେନ୍। ଭାଇନା, ତମେ ତ ବଡ଼ କଞ୍ଜୁସ। କେତେବେଳେ ବେଳେ ବେଳେ ଟିକେ ନାକୁ, ଆଉ ସବୁଦିନ ନା ଭାଇ।
କେତେ ଲେଖା ନଉଛୁ?
200।
ହଁ, 200।
ଗୋଟେ ନିପୁଟି ଭାଇନା, ଗୋଟେ ଯାଉଛି state bank side head quarter ଅଛି, ଅଫିସ ଯାଇକି ଟିକେ ହେଇଯାଉଛି, ହଉଛି କେତେବେଳେ କେମିତି ହଉଛି।
ପୋଲିସ ଶୁଣିବ ପଟେ।
ପୋଲିସ ଥାଆନ୍ତୁ, ପୋଲିସ ମତେ କଣ?
ୟୁଜ୍ ଆଉ ତ କିଛି କରୁନି ନା, ଗାଡ଼ି ରଖୁଛି, ଭଦ୍ରଲୋକ ଭଳିଆ ଯାଉଛି, ତିନିରେ ବଜେଇ ଦେଉଛି, ପଳେଇ ଆସୁଛି। କିନ୍ତୁ ଭାଇନା, ସେ କଥା ଛାଡ଼, ସେ କଥା ଛାଡ଼, ତମ ଚୁଟି ନା ଏକଦମ ଫାଲତୁ।
ଆଉ ଥରେ କହିଲୁ, ଫାଲତୁ?
ଏକଦମ ଫାଲତୁ।
କଣ କହୁଛୁ ବେ ତୁ? ନ କହି ନ କହି ଫାଲତୁ ବୋଲି କହୁଛୁ।
ରାଗରେ ନା, ତମକୁ କହୁନି, ତମ ଚୁଟିକି କହୁଛି ଫାଲତୁ।
ଆର ଥର କଣ କହିଥିଲୁ?
ଫାଲତୁ ଜିନିଷ କଣ ଭାଇନା? ଫାଲତୁ ହେଲେ କଣ? FALTU।
ହଁ, ଏଫରେ କଣ କହ?
ଏଫ ଫେର୍।
ଫେରି? ମୁଁ କଣ ଲେଡିଜ ହେଇଛି ନା କଣ ବେ? ମୁଁ ଲେଡିଜ ହେଇଛି, ଫେରି କହୁଛୁ?
ଏରେ ଓସମ୍।
ଓସମ୍।
ଓସମ୍। ଏଲ୍ରେ ଲଭେବଲ୍।
ପୁରା ଭିଣେଇକି ଗେଲ କରି ପକଉଛି ଆଉ।
ଟିରେ ଟ୍ରେମଣ୍ଡରସ୍।
ୟୁରେ କଣ?
ଅନକମ୍ପରେବଲ୍।
ହଁ, ତାମାନେ ମୋ ଭଳିଆ ହେୟାର ଷ୍ଟାଇଲ ଆଉ କାହାର ନାହିଁ ନା କଣ ବେ?
ନିଆଁ କାଢିବ, ଜଳେଇ ଦଉଛ, ମାର୍କେଟ ପୁରା ଘାଣ୍ଟି ଦଉଛ।
ହଁ, ସତ ନା କଣ ବେ?
କିନ୍ତୁ ଭାଇନା, ତମ ଦାଢ଼ି କିନ୍ତୁ ସୁପର ଫାଲତୁ।
ସୁପର ଫାଲତୁ।
ସୁପର ଫାଲତୁ। ଏଫରେ ଟୁପାଟିଆ, ଏରେ ଆଲୁ ବେଲିଆ।
ଏରେ କଣ?
ଆଲୁ ବେଲିଆ।
ଆଲୁ ବାଲିଆ।
ଲୁମଲୁମିଆ ଲୁଲୁମିଆ ଲୁଲୁମିଆ।
ଆଉ ଟିରେ କଣ?
ଟିରେ ଠାଇଁ ଠାଇଆ ଠାଇଁ ଠାଇଆ, ଏଇଠି ଉଠୁଛି, ଏଇଠି ଉଠୁଛି, ଏଇଠି ନାଇଁ, ପୁରା ଠାଇଁ ଠାଇଁ।
ଠା ଠାଇଆ।
କିଛି ନାହିଁ, ଏଇଠି ଉଠୁଛି, ଏଇଠି ଉଠୁଛି।
ଆଉ ୟୁରେ କଣ?
ୟୁରେଲେ ଉଦୁବାଦିଆ ଷ୍ଟାଇଲ।
ଉଦୁବାଜିଆ ଷ୍ଟାଇଲ।
ପୁରା।
କାଳିଆ, ଏ କାଳିଆ, ଷ୍ଟପ୍, ଖବରଦାର।